ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାହିଁକି ନା ମୁଁ ବି ବହୁତ ଭଲରେ ଅଛି। ସୋ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଖୁସିର ଦିନ। ସୋ ମୁଁ ଏବେ ବାହାରିକି ଯାଉଛି ଭୁବନେଶ୍ୱର। ମୁଁ ଆକ୍ଚୁଆଲି କୋଲକାତା ରିଟର୍ନ ପଳେଇ ଯିବା କଥା ଲାଷ୍ଟ ୱିକ୍ରୁ, ବଟ୍ ଏଇ ଅକେଜନ୍ ପାଇଁ ମୁଁ ରହିଲି। ଯେହେତୁ ସିଏ ମୋର ବହୁତ ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ବହୁତ ହି ଭଲ ସାଙ୍ଗ, ଯେଉଁମାନେ ବି ଖରାପ ଟାଇମ୍ରେ ମୋର ଠିଆ ହେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି, ଆଜି ଯାଏ ବି ସପୋର୍ଟ କରୁଛନ୍ତି ସେମାନେ, ସେଇଭଳିଆ ଜଣେ ସାଙ୍ଗ। ତା ଭିତରେ ଆପଣମାନେ ଚିହ୍ନିଥିବେ ସତ୍ୟ, ଯିଏ ପୁରୀର ଲାଷ୍ଟ ପୁରୀ ବ୍ଲଗ୍ରେ ଆପଣମାନେ ତାକୁ ଦେଖିଥିବେ। ତ ତାର ଆଜି ଏନଗେଜମେଣ୍ଟ। ଆମେ ବହୁତ ଦିନ ହେଲା ୱେଟ୍ କରୁଥିଲୁ ତାର କେବେ ମ୍ୟାରେଜ୍ ହେବ, ମ୍ୟାରେଜ୍ ହେବ। ତାର ଫାଇନାଲି ଏନଗେଜମେଣ୍ଟ। ତ ଟିକେ ମୋ ଦେହ ଖରାପ ଥିଲା, ମୁଁ ଆସିପାରିଲିନି। ତା ନିର୍ବନ୍ଧ ଯେଉଁଟା ମନ୍ଦିରରେ ହେଇଥିଲା, ସେଇଟା ଆସିପାରିଲିନି। ବଟ୍ ଆଜି ତାର ଯେଉଁଟା ଏନଗେଜମେଣ୍ଟ ସବୁ ହେଉଛି, ଯେଉଁଟା ଆମର ମାନେ ସେମାନେ ସେଲିବ୍ରେଟ୍ କରିବେ, କେକ୍ ଫେକ୍ କାଟିବେ, ସେଇ ଜିନିଷଟା ଆଜି ହେଉଛି। ତ ସେଇଟା ଭୁବନେଶ୍ୱରରେ ଆଜି ହେଉଛି। ତ ମୁଁ ଏବେ ବାହାରିକି ଯାଉଛି ଭୁବନେଶ୍ୱର। ଲେଟ୍ ହେଇଗଲାଣି ମୋର, because ଟିକେ ଦେହ ଖରାପ ପରେ ଉଠିକି ଆସିବାଟା ଟିକେ କଷ୍ଟ। ତ ଏମିତି ହେଇକି ଅଳସୁଆ ଟିକେ ହେଇଗଲି ମୁଁ, ଏମିତି ହେଇକି ଆସିଲି। ଏବଂ ଏବେ ବର୍ଷା ପୁରା ଛେଚୁଛି ନିର୍ଦ୍ଦମ। ଘରୁ ବାହାରିଲା ବେଳେ କିଛି ନଥିଲା, ଏବେ ପୁରା ହେଭି ବର୍ଷା। ତ ଏବେ ମୁଁ ବାହାରିକି ଯାଏ, ଯାଇକି ପହଞ୍ଚେ ସେଠି। ମୋତେ ବାଟରେ ସୀମାନ୍ତକୁ ବି ନନ୍ଦନକାନନ ପାଖରୁ ପିକ୍ କରିବାକୁ ପଡ଼ିବ ମୋତେ। ତ ମୁଁ ଯାଇକି ପିକ୍ କରିକି ତାପରେ ଯିବୁ ସେଠିକି। ତ ମୁଁ ବାହାରିକି ଯାଉଛି, ମାନେ ଯାଇକି ପହଞ୍ଚି ଯାଇ କଥା ହେବା ଆପଣମାନଙ୍କ। ଆଉ ଦେଖ, ଇଏ ହେଉଛି ଅବସ୍ଥା ଏବେ। କି ବର୍ଷା ଛେଚିଲା! ଘରୁ ବାହାରୁଥିଲି ବଢ଼ିଆ ପାଗ ଦେଇଥିଲା, ଏବେ ପୁରା ହେଭି ବର୍ଷା ଦେଖୁଛ ଭାଇ। ନନ୍ଦନକାନନ ଭିତର ଦେଇକି ଆ ଭିତରେ ଆଙ୍କର ଏଠି ଡ୍ରିମ୍ ଭିଲା ହେଇଛି ଆ ଭିତରେ। ଭାଇ, ଗେଟ୍ରେ ଏଣ୍ଟ୍ରି କ'ଣ କରିବି ଭାବୁଛି, ସେ ତାକୁ ପଚାରେ। ରେଡି ହେଇଛି। ଏ ଶଳା ଘର କିନ୍ତୁ ସବୁ ଏକା ଦେଖାଯାଉଛି, ସବୁ ଏକା ନା ଟୋଟାଲ। ଯେ ନିଶାରେ ଆସିବ, ଟୋଟାଲି ବାଟବଣା ଘର ଖୋଜୁଥିବ ଆ ଭିତରେ। ଓ, ବଢ଼ିଆ ହେଇଛି। ମୁଁ ଯାଇକି ଫୁଲଟା ଆଗେ ନେଇ ଆସୁ। ସେ ଫୁଲ ମାନେ ବୁକେଟା ହେଲା, ଗୋଟେ ବ୍ୟାଙ୍କେଟ୍ ଗୋଟେ ଗୋଟେ ଷ୍ଟାଇଲ୍ କରିକି ଟିକେ ଆଣିବ, ସେଇଟା ନେଇ ଆସିଲେ ଯିବା। ଆଉ ପିଲା ଯାଇକି ଖାନା ପିନା କଲେଣି, କଲ୍ କରିଥିଲେ, ଆମେ ଟିକେ ଲେଟ୍ ହେଇଗଲା। ମୋର ତ ଦେହ ଖରାପ ଥିଲା, ମୁଁ ସେ ଲେଟ୍ ହେବି ତ ସୀମାନ୍ତ ଟିକେ ଲେଟ୍ କରିଥିଲା ବାହାରିଲା ବେଳକୁ। ତ ଯାଇକି ପହଞ୍ଚିକି ମୁଁ ତାପରେ କଥା ହେଉଛି।
ଏଇଠି ନାଇଁ ବନେଇବାକୁ।
ବନେଇବା ଗୋଟେ ଲେଟ୍ ହେଇଯିବ, ପିଲା ଯାଇକି ଏଠି ଲେଟ୍ ହେଇଗଲାଣି ଆମର, ଧରିକି ଚାଲେ। ଏ ବଢ଼ିଆ ବାସୁଛି ତ, ଏ ରଜନୀଗନ୍ଧା। ଓହୋ ହୋ, ଚାଲ ଯିବା, ଲେଟ୍ ହେଇଗଲାଣି। ଏଠି ବଢ଼ିଆ ହେଇଛି ପୁରା। ବାহ ବାହ ବାହ, ବଢ଼ିଆ ହେଇଛି। ଆଉ ଟିକେ ଆସିଲା, ଅଳ୍ପ ଟିକେ ହେଇଛି। କେମିତି ଅଛି ଏଇଟା? ମସରୁମ୍ ଭଲ ଅଛି। ଖାଇବା ଆମର ସେମାନେ ଟିକେ ଆଣିଛି ରୁମାଲି ରୁଟି, ମୋର ଟିକେ ରାଇସ୍, ମଟନ୍ ଟିକେ, ସାଲାଡ଼ ଟିକେ, ବାସ୍। ବେଶୀ କ'ଣ ଖାଇବା, ଏପଟେ ଯାଇକି ଦେଖିବା, ଯାହା ଥିବ ଖାଇବା। ଆଉ ଲୋକ ଭିଡ଼ ଅଛନ୍ତି। ବ୍ରେଡ଼ ରସଗୋଲା ଟିକେ ଖାଇଦେବା। ସାର୍ ଆମର ଆଇସ୍କ୍ରିମ୍। ଇଏ କ'ଣ ଭାବୁଛି, ପୁରା କନଫ୍ୟୁଜ୍ ଡରିକି ଯେ ମାନେ ଏତେ ନର୍ଭସ୍ ହେଉଛି ସତ୍ୟ ଭାଇ। ମୁଦି ପିନ୍ଧିବା ପାଇଁ ସେ କ'ଣ ହେଉଛି ଭାଇ। ତା ଫାଇନାଲି ହେଲା ଏନଗେଜମେଣ୍ଟ, ରିଙ୍ଗ ପିନ୍ଧା ପିନ୍ଧି ହେଇଗଲା। ଗୋଟେ ଷ୍ଟାଇଲରେ ହେବା କଥା ନା ଆଉ। ସତ୍ୟ ପୁରା ନର୍ଭସ୍ ଭାଇ। ଯାହା ହଉ, କଂଗ୍ରାଚୁଲେସନ୍ସ, ବହୁତ ଭଲରେ ଭଲରେ ରୁହ, ଆଗକୁ ବଢ଼। ହାପି ଫର୍ you both. ଭାଇ, କି ପୋଜ୍ ମାରୁଛନ୍ତି ଦେଖ ଦି ଜଣ ଭାଇ, ଅସମ୍ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର। ସରିଲା, ଆଉ ଗୋଟେ ୱିକେଟ୍ ପଡ଼ିଲା। ଆଉ ଇଏ ବି ଗୋଟେ ଥିଲା ଆମର ବଞ୍ଚିକି, ସିଏ ବି ଗଲା। ଲାଷ୍ଟ ହେଲା ଅବିନାଶ ସାଙ୍ଗ ଆମର। କ'ଣ କହିବା ସାଙ୍ଗ, ଗଲା ସିଏ, ଖସିଗଲା।
ଏଇ ସ୍ମାଇଲଟା ଦେଖୁଥାଅ, ଏଇ ସ୍ମାଇଲଟା ଦେଖୁଥାଅ।
ଏଇଟା
ଏଇଟା ହେଲା ଅବିନାଶ ବ୍ୟାଚଲର ସ୍ମାଇଲ।
ନା, ଇଏ ସତ୍ୟ ତ ଏବେଠୁ ବଦଳିଗଲା ଭଳିଆ ମତେ ଲାଗୁଛି, କ'ଣ ହବ ଜଣା ନାହିଁ ଆଗକୁ।
ଦେଖିବା।
ଆଉ ଗୋଟେ ଇଏ ଖାଲି ପାଳି ପଡ଼ିବ ଲାଷ୍ଟ ଆର। ଏପଟେ ଚାଲିଛି ଭାଇ, ଗୋଟେ ଲାଜ କଲା ଟିକେ ନା, ପାଳି ପଡ଼ିବ ପରେ। ଭିତରେ ତାଙ୍କର ଚାଲିଛି ପୁରା ଫଟୋ ଉଠା ସରିନି ଆହୁରି। ଆଉ ମୁହଁରେ ଗ୍ଲୋଟା ଅଲଗା ଟାଇପ୍ର ଦେଖାଯାଉଛି ପୁରା।
ଖୁସି ପୁରା ନା?
ବସେଇକି ଖାଇବ।
ସେ କ'ଣ ହଉଛି? ଯାହା ହଉ, ଖୁସିରେ ଗୋଟେ ଟୋକାଟା ଆଁ? ହେଲା ଟୋକା ଆମର ସତ୍ୟ ଏବେ ଅଫିସିଆଲି ଏନଗେଜଡ। ତାର ସବୁ ସରିଲା ପୁଡ଼ିଆ। ହଁ, ମାଉସୀ କହିଲେ ନା ଘରକୁ ଯାଉଛ, ରିଟର୍ନ ଗିଫ୍ଟ ନେଇକି ଯାଅ।
ରିଟର୍ନ ଗିଫ୍ଟ।
ଘରେ ସମସ୍ତେ ଅଛନ୍ତି, ମିଠା ପିଠା ଟିକେ ଘରେ ଖାଇବେ ସମସ୍ତେ। ତ ଗୋଟେ ଗୋଟେ ଦେଇଛନ୍ତି ମିଠା, କଦଳୀ ବଦଳୀ କ'ଣ ଟିକେ ଅଛି ଆଉ ଭାର ଭଳିଆ ଗୋଟେ ଜିନିଷ ଆଉ ଖୁସି ଗୋଟେ ଆଉ। ଚାଲ।
ଯୋଉ ଢାକୁଳି ଯୋଉ ପଡ଼େନି ଯୋଉ ସେ ପଡ଼େନି, ଏକାଥରେ ଏନ୍ଏଚ୍ ଉପରେ ଉଠି ଯାଇକି ସେ ଯାହା ପଳେଇଥାନ୍ତା।
କୋଲକାତା କେବେ ଯିବ?
ମୁଁ ଯିବି ମଣ୍ଡେ ଯାଇ ପହଞ୍ଚିବି ଆଉ।
ଚାଲ, ଦେଖା ହବ ଆଉ। ଚାଲ, ବାଏ। ଚାଲ ଯିବା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ସୋ ଏବେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ ନା ମୁଁ ଏବେ ବାହାରୁଛି କୋଲକାତା ଜିନିଷ ଫିନିଷ ନେଇକି। ଏପଟେ ବୋଉ ବସୁଛନ୍ତି, ଦେଇ ଏପଟେ। ତ ବୋଉ ଏଥର ଯାଉଛନ୍ତି ମୋ ସାଙ୍ଗରେ କୋଲକାତା, ଏଇଟା ବୁଲାବୁଲି କରିବେ। ହଁ, କୁଆଡ଼େ ଯାଉଛ କି ତମେ? କ'ଣ ହଉଛି ସେ ସକାଳୁ ସକାଳୁ? ହଁ, ତମେ ଆଉ ଆସିବନି ଘରକୁ। ସେ ଯେମିତି ହଉଛନ୍ତି ଆଉ ଆସିବେନି, ସେ ସିଆଡ଼େ ରହିଲେ। ଯାଉଛ ତାର ବାପା କିଛି ଦିନ ପରେ ବାପା ଯଦି ହବ ଯିବେ। କାହ୍ନାଟାକୁ ବି ଡାକିଦେଲେ ହବ ସେଇ ଟାଇମ୍ରେ ବୁଲାବୁଲି ଟିକେ କରିବା ପାଇଁ। ମିଶିକି ସମସ୍ତେ ଟିକେ ବୁଲାବୁଲି କରିବୁ କୋଲକାତାରେ। ଆଉ ନା କେତେ ଦିନ ଅଛି କ'ଣ କୋଲକାତା ଠିକ୍ ନାହିଁ, ତ ଯେତିକି ଦିନ ଅଛନ୍ତି ନହେଲେ ଦେଇ ପଳେଇବ ଏକାଥରେ ସିଆଡ଼େ। କାହ୍ନାର ତମର ଟ୍ରେନରେ ପଳେଇବ ଏକାଥରେ ସିଆଡ଼େ ବୁଲିବା।
ନା, ବାପା ବୋଉ ଯାଆନ୍ତୁ, ସମସ୍ତେ ଗଲେ ଘର ଫାଙ୍କା।
ଭଲ ନା, କ୍ୟାଣ୍ଡି ଧରିକି ପଳେଇବା ନହେଲେ। ଆଉ ତ ଏବେ ବାହାରିବୁ, 7ଟା ହେଇଗଲାଣି।
ବାଏ।
ପହଞ୍ଚିଲା ବେଳକୁ 2ଟା 3ଟା ହବ। ହଁ, ତ ବାହାରିବା ଚାଲ। ହଁ, କ'ଣ କ'ଣ? ନା ନା, ତୁ ଯିବୁନି। ତୁ ଯିବୁନି।
ଆଉ ବାଏ।
ଯା ଯା, ବାଇ। ହଁ, ବାଇ। ଗୋଟେ ନେବା ଆଉ କ'ଣ ଅଛି, କଫି ଟିକେ ନେଇକି ବାହାରିବା। ତାପରେ ବି ମୋର ନେଇ ଆସିଲି କଫି ଟିକେ ପିଇଛେ। ସକାଳୁ ସକାଳୁ ଟିକେ ଟାୟାର୍ଡ଼ ଲାଗୁଥିଲା ଏମିତି, କାଲି ଟିକେ ଲେଟ୍ରେ ଶୁଆ ହେଲା। ଆଉ ବୋଉଙ୍କର ଏଇଟା ନେଇ ଆସିଲି ଗୋଟେ ଖାଇବା ପାଇଁ, ବସି ଚୋବେଇବ ଟିକେ ଆଉ ଯଦି ଇଚ୍ଛା ହେଲା ଆଉ ନୁହେଁ। ଆଉ ଯିବା, 6-7 ଘଣ୍ଟା ଲାଗିବ। ବୋଉ ଖାଲି ପହଞ୍ଚିଲା ବେଳକୁ ତାଙ୍କ କ'ଣ ହେଉଛି ଦେଖିବା, କେତେ ସମୟ ବସି ପାରୁଛ ଗାଡ଼ିରେ ନା। ଚାଲ, ବ୍ରେକ୍ ଏବେ ନେଇଗଲୁ। କେତେ ଗାଡ଼ିରେ ଟିକେ ତେଲ ପକେଇଦେବି, ତାପରେ ବୋଉ ଟିକେ ଗଲେ ୱାସରୁମ୍ ଯାଇକି ଟିକେ ଫ୍ରେଶ୍ ହେଇକି ସେ ଆସନ୍ତୁ, ତାପରେ ବାହାରିବା। ଆହୁରି ଟାଇମ୍ ଲାଗିବ, ଏବେ ହେଲାଣି ଟାଇମ୍ ଯେତିକି, ଆହୁରି ଟାଇମ୍ ଲାଗିବ। ଦେଖିବା କେତେ ଟାଇମ୍ ଲାଗୁଛି ଆଜି। ଆଜି ପୁରା ଅବସ୍ଥା ଖରାପ ହେବ। ଟ୍ରାଫିକ୍ ପୁରା ଯେ ଟ୍ରାଫିକ୍ ପୁରା ଏମିତି ରେଡ଼୍ ପୁରା ହେଇଯାଇଛି, ଏତେ ଭିଡ଼, ପୁରା ପୁରା ଜାମ୍ ଅଛି। କ'ଣ ଶୁଖିଲାଟା ଖରାବେଳଟା ଜାମ୍ କରୁଛନ୍ତି? କୋଉଠି ଗୋଟେ କ'ଣ ହେଇଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କି କ'ଣ, ପୁରା ଜାମ୍। ଦେଖ ସାମ୍ନାରେ ଦେଖିଲ ନା, ଏଇ ଯୋଉ ବଡ଼ ବିଲ୍ଡିଂଟା ଏଇଟା ଲେଫ୍ଟ ସାଇଡ଼୍ରେ ଦେଖିଲ? ଦେଖିବା ଦେଖିବା କହୁଥିଲା। ଏଇଟା ଦେଖ। ହଁ, ଏଇଟା ଆଗରେ ଏରିକ୍ସନ୍। ଅଲଗା ଅଲଗା କମ୍ପାନୀ ସବୁ ଏବେ ହେଇଗଲେଣି, ଧୀରେ ଧୀରେ ସବୁ ଅଲଗା କମ୍ପାନୀ ଆସିଲେଣି ଆମର ସବୁ ଏତିକି। ଆଉ ରାତିରେ ଖାଇବାଟା କ'ଣ ଆଉ କରିବୁ ହେଇକି, ଆମର ପୋଟଳ ବୋଉ ଆଣିଥିଲେ, ଦେଶୀ ପୋଟଳଟା ଆଉ ଜହ୍ନି। ତ ଆଜି କ'ଣ ହେବ ନା, ଆଳୁ ଆସିନି, ଆଳୁ ଭୁଲିଛୁ। ତ ପୋଟଳ ଜହ୍ନି ଭଜା ଗୋଟେ ବୋଉ କରିବେ, ଆଜି ଖାଇବା ହେବ। ଭଜା ଆଉ ଟିକେ ଟାଇମ୍ ଲାଗିବ। ଆଉ ବୋଉ ଆସିକି ସବୁ ସଫାସଫି କରିକି ସବୁ ଷ୍ଟାର୍ଟ କରିଦେଲେଣି। ମୁଁ ପୁରା ଅଳିଆ କରି ଯାଇଥିଲି ଘର। ମୁଁ ଯେଉଁ ଯାଇଥିଲି ପୁରା ତରତର ହେଇଯାଇଥିଲି ପୁରା। ଆଉ ମୁଁ ଆଉ ସେତେବେଳେ କ'ଣ ଯିବି ବୋଲି ଘରକୁ ଯାହା ପଡ଼େ ଯେମିତି କ'ଣ କରିକି ସବୁ ମୁଁ କ'ଣ କରିଥିଲି ନା ପକେଇ ଦେଇକି ପଳେଇଥିଲି। ତ ଆମେ ଆଜି ଆସିଲା ବେଳକୁ ଏକରେ ତ ମୁଁ ରହିଗଲି ଘରେ ପୁରା କେତେ 20-21 ଦିନ ଭଳିଆ ଘରେ ରହିଗଲି। ତ ଏଠି ପୁରା ଧୂଳି ଫୁଳି ହେଇଯାଇଥିଲା। ବୋଉ ଆସି ଝାଡ଼ୁ ଫାଡ଼ୁ ତାକୁ କଲେ, କିଚେନ୍ ସବୁ ସଫାସଫି କରିଦେଲେ ସେ, ବାସନ ବି ପଡ଼ିଥିଲା, ବାସନ ବି ମାଜିଦେଲେ। ତାପରେ ମୁଁ କ'ଣ କଲି, ଆଉ ବାକି ଜିନିଷ ଫିନିଷ ଟିକେ ଆଣିଛି। କାଲି ମୁଁ ଘରଟା ପୁରା ସଫା କରିବି, ପୋଛା ମାରିଦେବି କାଲି ଟିକେ ମପ୍ ଲଗେଇକି। କାଲି ଟିକେ ଫିନାଇଲ୍ ଆଣିବା, ଫିନାଇଲ୍ ବୁଲେଇ ଆଣିବା ପାଇଁ, ଯେଉଁ ଫ୍ଲୋର୍ କ୍ଲିନର୍ ବାଲା ଯେଉଁଟା ଆସେ, ଯେଉଁ ଲେମନ୍ ବାଲା, ସେଇଟା ଆଣିକି ପୁରା ଫ୍ଲୋର୍ଟା କ୍ଲିନ୍ କରିଦେଲେ ହେଇଯିବ। ଆମ ରାତିରେ ଆଜି ବୋଉ ଏଠି ଭଜା କରୁଛନ୍ତି, ଆଉ ରୁଟି ଭଜା ଖାଇଦେବୁ ରାତିରେ। କ୍ଷୀର ବି ନେଇ ଆସିଥିଲି, ଆଉ ସେ ଆଜି ଖାଇକି ଆଜି ରେଷ୍ଟ। କାଲି ଯାହା ହେବ ଦେଖିବା, କାଲି ଗୋଟେ କ'ଣ ହେବ ଦେଖିବା। ଆଉ କାଲି ଗୋଟେ ଭଲ ଦିନ, ସଣ୍ଡେଟା ଅଛି, ଗୋଟେ କ'ଣ ଗୋଟେ ଆଇଟମ୍ଟା ହେବ। ରେଡ଼ି ଆମର ପିଠା, ତା ସାଙ୍ଗରେ ରୁଟି ଭଜା, ତା ସହିତ କ୍ଷୀର। ମୋର ଆଜି କ୍ଷୀର ରୁଟି ଖାଇବି ଆଉ ଭଜାଟା ଲଗେଇକି ଖାଇବି, ପିଠା ବି ଟିକେ ଖାଇବା ତା ସହିତ। ଆଉ ଡିନର୍ ପୁରା ରେଡ଼ି। ସକାଳୁ ସକାଳୁ କାମରେ ଲାଗିଗଲେଣି ପୁରା, ସବୁ ସାଇଡ଼୍ ସାଇଡ଼୍ କରିକି ସବୁ ପୋଛା ଏବେ ହେବ।
ପୋଛା ହେଲା ପରେ ଯାଇକି ମାର୍କେଟରୁ ଟିକେ ଆଣିବା ଜିନିଷ, ରୋଷେଇ ହେବ। ଆଉ ଥକିଗଲି, ଝାଡ଼ୁ ଫାଡ଼ୁ ମାରିକି ଏ ପୋଛା କରାହେଉଛି। ପୋଛା କଲା ପରେ ତାପରେ ଯିବି ମାର୍କେଟ। ମାର୍କେଟ ଯାଇକି ଟିକେ କ'ଣ ଆଣିବା ଜିନିଷ, ସଉଦା ଫଉଦା, ରୋଷେଇ ହେବ। ଆଗେ ପୋଛା ମାରିଦେ। ଜିନିଷ ଯେଉଁଟା ଆଣିବା କଥା ନେଇ ଆସିଲି। ଚିକେନ୍ ଟିକେ ଆଣିଲି, କଦଳୀ, ଅଣ୍ଡା ଫଣ୍ଡା ଯାହା ଆଣିବା କଥା, ଆଳୁ ଟିକେ ଆଣିଲି, ବାସ୍, ଲଙ୍କା ଗୁଣ୍ଡ। ବର୍ଷା ଦେଖ ହେଲା ଭାଇ, ଦେଖୁଛ ଗାଡ଼ିଟା ପୁରା ଅବସ୍ଥା ଖରାପ, ଆଗ ଧୁଆ ହେବ। ଆଜି ଚିକେନ୍ ହଉ, ଚିକେନ୍ ପାଇଁ ଆଗେ ଆଳୁ, ଏଇଟା ମୋ ପାଇଁ ଖାଲି ଆଳୁଟା ଭଜା ହେବ ଫାଷ୍ଟ। ଭଜା ହେଇ ତାପରେ ଏଇଟା ମସଲାରେ ପଡ଼ିବ। ଏଠି ଚିକେନ୍ ମ୍ୟାରିନେଟ୍ କରାହେଇଛି, ହଳଦୀ ଆଉ ତେଲ ପକାଇ ତାକୁ ଗୋଳେଇକି ମୁଁ ରଖିଦେଇଛି ଧୋଇକି। ଏଠି ରୋଷେଇ ହେବ ଆଜି, ବୋଉ କରିବେ ଆଜି। ଏଠି ମସଲା ଫସଲା କ'ଣ ଟିକେ ଥୁଆ ହେଇଛି ଗରମ ଇଏ କରିକି। ଆଉ ଗରମ କୋଲକାତାରେ ଏତେ ଜୋର ହେଉଛି, ଓଡ଼ିଶାରେ କ'ଣ ନା ଏତେ ଗରମ ନଥିଲା ହେଲା। ତ ଆମେ ଏଠିକି ଆସିଲା ପରେ ଗରମ ମାନେ ବହୁତ ଗରମ, ଗୁଳୁ ଗୁଳି ପୁରା ପୁରା, କ'ଣ କହିବି ଆଉ। ଏଠି ଏସି ଫେସି ମୁଁ ଲଗେଇ ନଥିଲି, ଦରକାର ପଡ଼ୁନଥିଲା, ବଟ୍ ଘରକୁ ମୁଁ ପଳାଉଥିଲି ନା ସବୁବେଳେ। ବଟ୍ ଏଠି ଏତେ ମାନେ ଗରମ ଆଜି ହେଉଛି, ଆସିକି କ'ଣ ଜୁଲାଇ ହେଲାଣି, ଷ୍ଟିଲ୍ ଏଠି ଗୁଳୁଗୁଳି ଗରମ। ତ ଆଜି ଆମର ଘରେ କ'ଣ ହେବ ନା ରାଇସ୍ ମାନେ ଭାତ, ଚିକେନ୍ ଆଉ ରାଇତା ଟିକେ କରିଦେବା, ସାଲାଡ଼ ଟାଇପ୍ର ଟିକେ। ବାକି ମିଳିଲାନି କ'ଣ ନା ହେଉଛି ସେ ଯେଉଁ କ'ଣ ଏଟା କୁହନ୍ତି ଆମର ପୁଦିନା ପତ୍ର ମିଳିଲାନି, ବାକି ଧଣିଆ ପତ୍ର ଆଉ ବାକି ସବୁ ଜିନିଷ ଅଛି। ସବୁ ରୋଷେଇ କରୁଛନ୍ତି, ମୁଁ ଦେଖୁଛି ଆଜି ସ୍ପେଶାଲ୍ ଚିକେନ୍ କ'ଣ ହେଉଛି କୋଲକାତାରେ ରୋଷେଇଟା। ଆମର ଗୋଟେ ଜହ୍ନି ପୋଡ଼ା ହେଉଛି, କ'ଣ ଗୋଟେ ଆଇଟମ୍ ବୋଉ ଗୋଟେ ବନେଇବେ ତାକୁ। ଆଉ ଏପଟେ ଚିକେନ୍ ଏପଟେ କଷା ପୁରା ଚାଲିଛି। ବାସ୍ ବାସ୍, ଆଉ ଟିକେ ଟାଇମ୍ ଲାଗିବ, ହେଇଯିବ। ଆମର ଚିକେନ୍ ପୁରା ରେଡ଼ି। ବୋଉ ପୁରା ଚିକେନ୍ ମସଲା ପୁରା ବନେଇକି ରେଡ଼ି କରିଦେଇଛନ୍ତି। ଫଟାଫଟ ଖାଇବା ଏବେ ଯାଇକି ଚାଲ। ଓ ତ ଖାଇବା ଆମର ଆଜି ଭାତ, ତା ସହିତ ଚିକେନ୍ ମସଲା, ରାଇତା, ଆମ୍ବ। ଏଇଟା ହେଉଛି ଜହ୍ନି ବଡ଼ି ଆଉ କ'ଣ ରସୁଣ ଫସୁଣ ପକେଇ ଗୋଟେ କ'ଣ ବୋଉ କରିଛନ୍ତି, ଦେଖିବା ଆଉ ଖାଇବା। ଆଉ ଲଞ୍ଚ ଆଜି ରେଡ଼ି। ଆଉ ବୋଉ ଆଜି କୋଲକାତାରେ ଆସିକି, ଆସିନଥିଲେ ତ କେବେ ଆଗରୁ, ଆଜି ରୋଷେଇ କରିଛନ୍ତି ଆସିକି କୋଲକାତାରେ। ଏଇଠି ଟିକେ ଘର, ତା ଦେହରେ ଜାଗା ହେଉନାହିଁ, ଏପଟ ସେପଟ ତାଙ୍କୁ ଭାରି ଅବାଗିଆ ଲାଗୁଥିଲା। କାରଣ ଆମ କିଚେନଟା ସବୁଠୁ ବଡ଼, ଯେଉଁଟା ଘରେ ଅଛି। ଏଠି ଯେଉଁ କିଚେନଟା ହେଉଛି ତାର ମାନେ କ'ଣ କହିବି, ତାର ମାନେ ପାଞ୍ଚ ଭାଗରୁ ଭାଗେ ହବ ଆଉ ଛୋଟ ଯେ କିଚେନଟା। ଆଉ ତ ଆଜି ସ୍ପେଶାଲ ରୋଷେଇ ହେଇଛି।
ଛେଚାଟା କ'ଣ ଜହ୍ନି ଛେଚା।
ଚିକେନଟା ମସ୍ତ ହେଇଛି। ଚିକେନଟା ହେଇଛି ଆକ୍ଚୁଆଲି ରୁଟି କି ପରଟା ସାଙ୍ଗରେ ଆହୁରି ବଢ଼ିଆ ଲାଗିବ ରାତିରେ ଖାଇବା। ଛେଚାଟା ଟିକେ ଟ୍ରାଏ କରିବା। ହଁ, ଏଇଟା ଖାଇକି ଘରେ କର ବା, ବଢ଼ିଆ ଲାଗୁଛି, ଟେଷ୍ଟି ପୁରା। ସବୁ ବଢ଼ିଆ ଅଛି ଖାଇବା। ଦେଲ ନା ବୋଉ ଏଠି ଠିଆ ହେଇକି ବାଲକୋନିରେ ପାରାଙ୍କୁ ଦଉଛନ୍ତି ଦେଖ ଖାଇବା। ଟିକେ ପାରା ଆସିଲେଣି ଖାଇବା ପାଇଁ। କ'ଣ ପକାଇ ଚାଉଳ? ବାଃ। ହେଲା ଆଉ କ'ଣ ଭାବୁଥିଲେ କ'ଣ କରିବ ନା କାହାକୁ ଦବ କୋଉଠି ଖାଇବାକୁ। ସେଠି ପଚାରୁଥିଲେ କାଉ କି ପାରା ମିଳିବେ ନା ନାହିଁ, ଦେଖିଲା ପକେଇଲା ବେଳକୁ ସେ ଆପେ ଆପେ ଆସିଲେଣି ଉଡ଼ିକି।
ବେଶୀ ଆସିବ।
ନେ।
100ଟା ଖଣ୍ଡେ।
100 ଭଳିଆ ଦେଇ ସାରିଲାଣି ଥରେ। ଇସ୍।
କୁକୁର କାଉ ବଣି।
ଖାଉଛନ୍ତି ସବୁ ସେ ଚାଉଳ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ବ୍ଲଗ୍।